ମହୁଲ ଗୋଟାଉ ଗୋଟାଉ ମହିଳାଙ୍କ ସହିତ ସେହି ଗାଁର ଯୁଧିଷ୍ଠିର ଏମିତି କିଛି କାଣ୍ଡ କରିଥିଲା। ବନ୍ଧୁ, ଏ ହସ୍ପିଟାଲର ଦୃଶ୍ୟକୁ ଟିକେ ଦେଖିଦିଅନ୍ତୁ। କେଉଁଠି ପୁଅ କାନ୍ଦୁଛି ତ କେଉଁଠି ଝିଅ କାନ୍ଦୁଛି, ଆଉ କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଯେମିତି ଫାଟି ପଡ଼ୁଛି। ହଁ, ଆଜି ଏ ମହିଳାଙ୍କୁ ଏମିତି କୁଆଡ଼େ ନୃଶଂସ ଭାବେ କାଣ୍ଡ କରାଯାଇଛି, ଯେଉଁଥିପାଇଁ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଁ ଆଜ୍ଞା, ମହିଳାଙ୍କ ନାଁ ହେଉଛି ଉତ୍ତମ ସାହୁ, ଯାହାଙ୍କ ବୟସ 50 ବର୍ଷ, ଆଉ ସ୍ୱାମୀ ବୁଲା ସାହୁ। ତେବେ ସ୍ୱାମୀ, ସ୍ତ୍ରୀ, ପୁଅ ଏମିତି ଗାଁରେ ରହିଆସୁଥିବା ବେଳେ ଜାଗା ବାଡ଼ିକୁ ନେଇ ସେ ଗାଁର ଯୁଧିଷ୍ଠିର ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଝଗଡ଼ା ଲାଗି ରହୁଥିଲା। ଆଉ ସେ ସାମାନ୍ୟ ଜମିବାଡ଼ି କଥାକୁ ନେଇ ଗଣ୍ଡଗୋଳ ହୋଇଯାଇଥିଲା। ଓ ଦର୍ଶକ ବନ୍ଧୁ, ସେ ଗଣ୍ଡଗୋଳ ଏତେ ଭୟଙ୍କର ରୂପ ଧାରଣ କରିଥିଲା ଯେ ଗାଁର ନୃଶଂସ ଯୁଧିଷ୍ଠିର ସାହୁ ନିଜ ପୁଅ ଏବଂ କିଛି ଲୋକଙ୍କୁ ନେଇ ଆଜି ଏହି ଉତ୍ତମ ସାହୁଙ୍କୁ ବିଭତ୍ସ ରୂପେ ହତ୍ୟା କରିଦେଇଛନ୍ତି। ସେ ଜମିବାଡ଼ି କଥାକୁ ନେଇ ଗଣ୍ଡଗୋଳ ଏବେ ବି ଥାନା ଓ କୋର୍ଟରେ ବିଚାରାଧୀନ ରହିଥିବା ବେଳେ ତାର କୌଣସି ଫଇସଲା ନଥିବାରୁ ଅଭିଯୁକ୍ତ ଯୁଧିଷ୍ଠିର ସାହୁ ଯେମିତି ମାନସିକ ଚାପ ରହି ଆସୁଥିଲା, ଯାହାଫଳରେ ଏକ ପତିତ ଜମିରେ ନିଜ ବାପ ଅଜା ଅମଳରୁ ଯୁଧିଷ୍ଠିର ଘର କରି ରହିଆସୁଥିବା ବେଳେ ସେ ସରକାରଙ୍କ ପକ୍ଷରୁ ପାଇଥିବା ଏକ ଲିଜ୍ ଜମିରେ ବୁଲା ସାହୁ ତଥା ଉତ୍ତମଙ୍କ ସ୍ୱାମୀ ଗୋଟିଏ କୋଠା ଘର କରି ରହିଆସୁଥିଲେ। ତେବେ କୋର୍ଟର ଏକ ଶୁଣାଣି ପରେ ବୁଲା ସାହୁ ରାଜସ୍ୱ ବିଭାଗ, ତହସିଲଦାର ଓ ହିନ୍ଦୋଳ ଥାନା ଅଧିକାରିଣୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରାୟ 2 ବର୍ଷ ପୂର୍ବେ ଜେସିବି ଲଗାଇ ଯୁଧିଷ୍ଠିରଙ୍କ ବାସଘରର ପ୍ରାୟ 3 ଭାଗ ଭଙ୍ଗାଇବାରେ ସଫଳ ହୋଇଯାଇଥିଲା। ଏହି ଘଟଣାକୁ ନେଇ ଯୁଧିଷ୍ଠିର ସାହୁ ଏବଂ ବୁଲା ସାହୁଙ୍କ ଭିତରେ ତିକ୍ତତା ଲାଗି ରହିଥିଲା। ଯୁଧିଷ୍ଠିର ନିଜ ଲିଜ୍ ଜମିରୁ ବୁଲା ସାହୁଙ୍କ ବେଆଇନ ଘର ଭାଙ୍ଗିବା ପାଇଁ ହାଇକୋର୍ଟରେ ମଧ୍ୟ ଗୋଟିଏ ମାମଲା କରିଥିଲେ, କିନ୍ତୁ ଅଦ୍ୟାବଧି କୋର୍ଟଙ୍କ କୌଣସି ରାୟ ମଧ୍ୟ ପ୍ରକାଶ ପାଇନାହିଁ। କିନ୍ତୁ ଯାହାଫଳରେ ଦର୍ଶକବନ୍ଧୁ, ଏହି ଗଣ୍ଡଗୋଳ ଭିତରେ କୋର୍ଟଙ୍କ ରାୟ ପ୍ରକାଶ ନ ପାଇବା ଭିତରେ ଅଭିଯୁକ୍ତ ଯୁଧିଷ୍ଠିର ସାହୁ ନିଜ ଦୁଇ ପୁଅ ସମ୍ରାଟ ସାହୁ ଓ ଯୁଗଳ ସାହୁ ଏବଂ ସେହି ଗାଁର କୁନୁ ପରିଡ଼ା, ଶିବ ପରିଡ଼ା, ରାଧା ପରିଡ଼ା, ପତି ପରିଡ଼ା, ଦୁର୍ଲଭ ପରିଡ଼ା, ଅଜିତ ପରିଡ଼ା, ସୁବଳ ପରିଡ଼ା ଓ ପ୍ରଦୀପ ପରିଡ଼ା ସଂଘବଦ୍ଧ ଭାବେ ଉତ୍ତମଙ୍କୁ ଆକ୍ରମଣ କରିଥିଲେ। ଆଉ ସେଇଠି ମହୁଲ ଫୁଲ ଗୋଟାଉ ଗୋଟାଉ ଉତ୍ତମଙ୍କୁ ଏମିତି ଆକ୍ରମଣ କରାଯାଇଥିଲା, ଘଟଣାସ୍ଥଳରେ ହିଁ ଉତ୍ତମଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଏ ଘଟଣାକୁ ନେଇ ଯୁଧିଷ୍ଠିର ସାହୁ ଏବଂ ତାଙ୍କ ସହଯୋଗୀକୁ ତୁରନ୍ତ ଗିରଫ କରିବା ପାଇଁ ମୃତକଙ୍କ ପୁଅ ତରଣୀସେନ ସାହୁ ଥାନା ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ପ୍ରାଥମିକ ତଦନ୍ତ କରିଥିବା ସହିତ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ସେ ନୃଶଂସ ଯୁଧିଷ୍ଠିର ସାହୁ ଏବଂ ତା ସହଯୋଗୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୋ ମାଆକୁ ଶିବ ଗୌଡ଼ ଆଉ ତା ପୁଅ ଦୁର୍ଲଭ ଆଉ ତା ବୋହୂ ଆଉ ରାଧା ଆଉ ତା ପୁଅ ପଦି ଆଉ ତା ବୋହୂ ଆଉ କୁନୁ ଗୌଡ଼, ତା ପୁଅ ଅଜିତି, ତା ବୋହୂ ଆଉ ନରି ପରିଡ଼ା ଆଉ ଯୁଧିଷ୍ଠିର ସାହୁ, ତା ପୁଅ ଯୁଗଳ ସାହୁ, ମାନେ ମିଶିକି ମୋ ମାଆକୁ ପଛ କରି ପଶା ମାରିକି ମାରି ଦେଇଛନ୍ତି। ମହୁଲ ଗଛ ମୂଳେ ଫସା ମାରିକି ମାରିଛନ୍ତି। କାରଣ ଥିଲା ଏଥିପାଇଁ ଯେ ସେ ଆଉ ଜାଗା ଆମର ମାପ ଠିକ୍ ହେଇନାହିଁ। ସେ ଆମ ଜାଗାଟାକୁ ବି କହୁଛି ତାର, ତାଟା ବି କହୁଛି ଆମର। ଆମେ କହିଲୁ ଯେହେତୁ ଠିକ୍ ହେଇନି, ଯୋଉଟା ଯାହାର ଯୋଉଟା ଅଛି ସେଇଟା ତାର, ସେ ସେଇ ଅନୁସାରେ ସେ ତାର ୟୁଜ୍ କରିବ। ସେଇ ସେ ତାକୁ ନେଇକି ଆମଟା ବି ସେ ନେଉଛନ୍ତି, ପୁଣି ତାଙ୍କଟା ବି ନେଉଛନ୍ତି। ସେଇଥିଲା ମା ମହୁଲ ଗୋଟାଇବା ପାଇଁ। ସେଇଥିପାଇଁ ସେ ଜାଣି କରିକି ମାଆକୁ ଡରେଇକି ଏଟା ଦୁଇଟାକୁ ନେବି ବୋଲି ଜାଣିକି ମାଆକୁ ସେ ଫସା ମାରି ମାରି ଦେଇଛନ୍ତି। ମୁଁ ଚେଷ୍ଟା କଲି ଛଡ଼େଇବା ପାଇଁ, ହେଲେ ସେ ମୋତେ ବି ତାର 7 8 ଲୋକ, ମୁଁ କ'ଣ କରିବି, କରିପାରିଲିନି କିଛି। ମୁଁ ଥିଲି, ହେଲେ ପଛରେ ସେ ଟାଙ୍ଗିଆ ଫସା ମାରିକି ପଛରେ ମୁଁ ମୋତେ ବାନ୍ଧି ଦେଇକି ତାକୁ ମାଆକୁ ନେଇକି ପଛରେ ଟାଙ୍ଗିଆ ଫସା ଦେଇ ମାରିଦେଲେ।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ପ୍ରଶାସନକୁ ମୁଁ ଏହା କହୁଛି ଯେ ମୋ ମାଆକୁ ସେମାନେ ଯେମିତି ମାରିଛନ୍ତି, ଏଇ ସେ ତାକୁ କି ଏମିତି ଫାଶୀ ଦଣ୍ଡ ଦିଆଯାଉ, ତାହେଲେ ମୁଁ ଖୁସି ହେବି ଯେ ଗଭର୍ଣ୍ଣମେଣ୍ଟ ଆମର ଭଲ କାମ କରୁଛି ବୋଲି।
ଯେଉଁ ଜାଗା ବାଡ଼ି ପାଇଁ ଆଗରୁ କ'ଣ ଝଗଡ଼ା ହେଇଥିଲା ମୁଁ ଜାଣିନି। ତ ସକାଳେ ମା ମହୁଲ ଗୋଟେ ଯାଇଥିଲେ, ତାପରେ ସକାଳେ ଝଗଡ଼ା ହେଇଥିଲା 7ଟା ଟାଇମ୍ରେ। ତାପରେ ସେମାନେ ବନ୍ଦ ହେଇକି ଯାଇଥିଲେ। ତାପରେ ଏଠୁ ଫୋନ୍ ନେଇକି ମୂଳି ମୂଳା ନେଇକି ମାଆକୁ ବାଡ଼େଇବା ସମୟରେ, ମା ହୁରି ପାରିବା ସମୟରେ, ମୁଁ ଏପଟୁ ଯାଉ ଯାଉ ସେମାନେ ବାଡ଼େଇକି ଘରକୁ ଫେରାର ହେଇସାରିଲାନ। ତ ମାଆକୁ ମୁଁ ସେମାନଙ୍କୁ ଚାହୁଁଛି କି ମା ସେମାନେ ମାରିଛନ୍ତି ଯେମିତି, ସେ ମାଆକୁ ଫାଶୀ ଦଣ୍ଡ ହଉ।
ସେ ଆମ ଜାଗାଟାକୁ କହୁଛି ମୋ ଜାଗା, ଆମର ଆମ ମହୁଲ ଗୋଟାଉଥିଲେ। ତାପରେ ଆଇନେ ପିଟେଇଛି ସବୁ ଗଣେଶ ଯାକ। ଗୌଡ଼ହର, ଗୌଡ଼ହର, ଗୌଡ଼ହର।
ଆଜି ଯୋଉ ଘଟଣା କ'ଣ ହେଇଛି ସେଇ ବିଷୟରେ ଟିକେ।
ସେ ପୁରା ମହୁଲ ଗୋଟା ହେଉଥିଲା, ସେ ଆଇନେ ବର୍ଷ ଯାକ ତାକୁ ବାଡ଼େଇଛି, ଏଇଆ ଆଉ।
କେତେବେଳେ ମହୁଲ ଉଠିବା ପାଇଁ ଯାଇଥିଲେ?
ସକାଳୁ ସକାଳୁ। ତାଙ୍କ ବଣସ ଯାକ ହେନ ତେନ ଛୁଆ ପିଲା ସବୁ ବାଡ଼େଇଛି। କୁନୁ ଗୌଡ଼, ଶିବ ଗୌଡ଼, ରାଧା ଗୌଡ଼, ପଦି ଗୌଡ଼, ଦୁର୍ଲଭ ଗୌଡ଼, ଅଜିତ ଗୌଡ଼, ଦୁଜେଇ ତେଲି ତା ପୁଅ, ଆଉ ମାଇକି ନାଁଟା ସବୁ ଯାକ। ମୁଁ ଇଆଡ଼େ ଯାଉ ଯାକ ପକେଇ ଦେଇ ଯାଇ ମାରିଦେନି, ପକେଇଦେନି, ଯାଇ ସାରିଲେନି ଆଉ। ସିଏ ସବୁ ବାଡ଼ି ଟାଙ୍ଗିଆ ସବୁ ଧରି ଆଇଛି। ହଁ, ମୁଁ ଯାଉ ଯାକ ପଳେଇଲେ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.